ଅଞ୍ଚଳରେ ଦିବ୍ୟାଙ୍ଗ ଯୁବତୀ ବିଷପାନ କରି ନିଜ ଜୀବନ ହାରିଥିବା ଘଟଣାର ଏବେ ଆସିଲା ନୂଆ ମୋଡ଼। ତେବେ ଏହି ଘଟଣାକୁ ନେଇ ରାଜ୍ୟ ଦିବ୍ୟାଙ୍ଗ ସଂଘ ଥାନାରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଜଣେ 39 ବର୍ଷୀୟ ମୂକ ବଧିର ଯୁବତୀଙ୍କ ପରିବାରରେ କେହି ନଥିବାର ସୁଯୋଗ ନେଇ ଜନୈକ ଗୋମିତ୍ର ସଞ୍ଜୟ ସାହୁ ବିବାହର ପ୍ରତିଶ୍ରୁତି ଦେଇ ବଳପୂର୍ବକ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ତେବେ ଦିବ୍ୟାଙ୍ଗ ଯୁବତୀ ଲୋକଲଜ୍ଜାରେ 2 ତାରିଖ ରାତିରେ ବିଷ ପାନ କରି ନିଜ ଜୀବନ ହାରିଛନ୍ତି।
ଆକ୍ଚୁଆଲି ଆମେ ଖବର ପାଇଲୁ ଯେ ସୋସିଆଲ ମିଡ଼ିଆ ଏବଂ ଖବର ପ୍ରିଣ୍ଟିଂ ପେପର ମିଡ଼ିଆରୁ ଆମେ ଖବର ପାଇଲୁ, ଜଣେ ଦିବ୍ୟାଙ୍ଗ ଯେ ମୂକବଧିର ମହିଳାକୁ ଗଣଦୁଷ୍କର୍ମ କରାହେଇଛି ଏବଂ ସେ ତାପରେ ତା'ର ଲଜ୍ଜାକୁ ସେ ସହି ନ ପାରିକି ସେ ବାଧ୍ୟ ହୋଇକି ଆତ୍ମହତ୍ୟା କରିଛି। ଆମେ ଆଜି ଦାବି ରଖିଲୁ ଯେ 4 ତାରିଖରୁ ଏଫଆଇଆର୍ କପି ଦିଆହେଇସାରିଲାଣି, କିନ୍ତୁ ଏଫଆଇଆର୍ କପିର ବର୍ତ୍ତମାନ ତଦନ୍ତ ରିପୋର୍ଟ କିଛି ଦିଆଯାଇନି। ଦୋଷୀ କଲର ଟେକିକି ରାସ୍ତାରେ ଚାଲୁଛି ବୋଲି ଆମେ ସୋସିଆଲ ମିଡ଼ିଆରୁ ପାଉଛୁ ଖବର। ତ ଦୋଷୀକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କି ତାକୁ କୌଣସି ଦଣ୍ଡ ଦିଆଯାଇନି ଏବଂ ଯେଉଁ ମୃତ ଦିବ୍ୟାଙ୍ଗ ଯିଏକି ଆମର ଜଣେ ମହିଳା, ସେ ଏପର୍ଯ୍ୟନ୍ତ ତାଙ୍କର ପରିବାରକୁ କୌଣସି ନ୍ୟାୟ ବି ମିଳିନାହିଁ।
ତେବେ ଯୁବତୀ ଜୀବନ ହାରିଦେବା ଘଟଣାର ଏବେ ଆସିଛି ଭିନ୍ନ ମୋଡ଼। ରାଜ୍ୟ ଦିବ୍ୟାଙ୍ଗ ସଂଘ ସିମୁଳିଆ ଥାନାରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଦିବ୍ୟାଙ୍ଗ ଯୁବତୀ ଲୋକଲଜ୍ଜାରେ ଗତ 2 ତାରିଖ ରାତିରେ ନିଜ ଜୀବନ ହାରିଥିବା କହିଛନ୍ତି। ଏହି ସମ୍ପର୍କରେ ଯୁବତୀଙ୍କର ବାପା ସିମୁଳିଆ ଥାନାରେ ଗତ 4 ତାରିଖରେ ଅଭିଯୋଗ କରିଥିଲେ। ହେଲେ ପୁଲିସ ପକ୍ଷରୁ କୌଣସି ତଦନ୍ତ କରାଯାଇନଥିବା ଅଭିଯୋଗ ହୋଇଛି।
ବିଷ ପିଇବା କଥା ହେଉଛି ସାର୍, କାରଣ କ'ଣ ସାର୍, ବାପା ମା' ଯେତେବେଳେ କଟକ ମେଡ଼ିକାଲରେ ପଡ଼ିଲେ ବେମାରରେ, 12-15 ଦିନ ମୁଁ କଟକରେ ରହିଲି। ରହିଲା ପରେ ହିଁ ତାକୁ ଯେତେବେଳେ ମୋ ଆମ ଘରକୁ ଯାଆନ୍ତି, ମୋ ମିସେସ୍ ମନା କଲେ, ତମେ ଆଉ ଏଠି ଆଜ୍ଞା।
କାହିଁକି ଯାଆନ୍ତି, କ'ଣ ପାଇଁ?
ସେ ମୋ ଜାନାଙ୍କ ସହିତ କଥାବାର୍ତ୍ତା କରନ୍ତି, ସମ୍ପର୍କ ତାଙ୍କର କ'ଣ ଅଛି ତ ମୁଁ ତ ଘରେ ଏତେ ରୁହେନି, ମୁଁ ସେ ବିଷୟ ତ ମାନେ କ୍ଲିୟର କହିପାରୁନି, ଯାହା ମୋ ମିସେସ୍ ପାଖରୁ ମୁଁ ଶୁଣେ।
ସଞ୍ଜୟ ସାହୁ ଆପଣଙ୍କ ଘରକୁ ଯାଆନ୍ତି?
ଆଜ୍ଞା।
ମିସେସ୍ ବାରଣ କରନ୍ତି?
ହଁ।
ଆପଣଙ୍କ ଭଉଣୀ ସହିତ କ'ଣ କିଛି ଖରାପ ସମ୍ପର୍କ ଥିଲା ବୋଲି ଆପଣ ଏଫଆଇଆର ଦେଇଛନ୍ତି?
ସେଟା ତ ମୁଁ ଆଖି ସେଟା ତ ମୁଁ ଆଖି ଆଗରେ ଦେଖି ନାହିଁ।
ଏଫଆଇଆର କପି ମୂଳେ ଆପଣ ଦେଇଛନ୍ତି?
ଏଫଆଇଆର କପି ମୂଳେ ଦିଆହେଇଛି। ଜାନା ମାନେ ସଞ୍ଜୟ ସାହୁ ଆମ ଘରକୁ ଯିବାର ବାରମ୍ବାର ଯେତେ ମନା କରିବା ଦ୍ୱାରା ହିଁ ସିଏ ଜବରଦସ୍ତ ଯାଆନ୍ତି।
ଏହାପରେ ଗତ 6 ତାରିଖ ଦିନ ଝିଅର ବାପା ଅଭିଯୋଗ ଭିତ୍ତିହୀନ ଦର୍ଶାଇ ଥାନାରୁ ଅଭିଯୋଗ ଉଠାଇ ଆଣିଥିଲେ। ଏଭଳି ସମ୍ବେଦନଶୀଳ ଘଟଣାକୁ କାହିଁକି ପୁଲିସ କାର୍ଯ୍ୟାନୁଷ୍ଠାନ କରିନଥିଲା, ଦିବ୍ୟାଙ୍ଗ ସଂଘ ଏବେ ପ୍ରଶ୍ନ ଉଠାଇଛନ୍ତି। ଅଲ୍ ଓଡ଼ିଶା ରାଜ୍ୟ ଦିବ୍ୟାଙ୍ଗ ଜନକଲ୍ୟାଣ ସଂଘର ରାଜ୍ୟ ସଭାପତି ନାରାୟଣ ରାଉତ ଓ ସାଧାରଣ ସମ୍ପାଦିକା ଝୁନୁଲତା ଦାସ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ଦିବ୍ୟାଙ୍ଗ ବାପାଙ୍କୁ ଧମକ ଦେଇ ଅଭିଯୋଗ ଉଠାଇବା ପାଇଁ ବାଧ୍ୟ କରାଯାଇଥିବା ଦ୍ୱିତୀୟବାର ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି।
ଆମେ ଆଜି ସବୁ ଶୁଣି ସାରିଲା ପରେ ଆସିଥିଲୁ ଆଜି ସିମୁଳିଆ ଥାନା ଅଧିକାରୀଙ୍କୁ ଭେଟିବା ପାଇଁ ଏବଂ ତା ପୂର୍ବରୁ ଝିଅ ଯେଉଁ ଆମର ଦେବକାନ୍ତି ବେହେରାଙ୍କ ଘରକୁ ଯାଇଥିଲୁ। ସେଠି ଯାହା ଷ୍ଟେଟମେଣ୍ଟ ଆମେ ନେଲୁ, ସେ ଝିଅକୁ ଜୋର ଜବରଦସ୍ତି କରାଯାଇଛି ଏବଂ ଏମିତି କିଛି ତା ସହିତ ଘଟିଛି ଯାହାଫଳରେ କି ସେ ନିଜେ ଆତ୍ମହତ୍ୟା କରିଛି। କିନ୍ତୁ ମୋର ଏଇଟା ଜାଣିବା ଦରକାର କି ଦିବ୍ୟାଙ୍ଗ ହେଲେ ବି ତାର ବଞ୍ଚିବାର ଅଧିକାର ଅଛି ସମାଜରେ। ବର୍ତ୍ତମାନ କେଉଁ ପ୍ରେସର ନେଇକି ଆଜିକି 4 ତାରିଖ ପାଖରୁ ଏପର୍ଯ୍ୟନ୍ତ ଦିଆଗଲାଣି, ଆମର ସିମୁଳିଆ ଥାନାରେ ଏଫଆଇଆର୍ ଦିଆଗଲାଣି? ଏଇଟା ଗୋଟେ ମୃତ କେସ୍ ଏବଂ ଧର୍ଷିତା କେସ୍। ଏହାକୁ ଏପର୍ଯ୍ୟନ୍ତ ପୋଲିସ କାହିଁକି ଚପେଇ ଦେଇଛନ୍ତି, ଏଇଟା ଆମେ ଜାଣିନାହୁଁ।
ତେବେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଦିବ୍ୟାଙ୍ଗ ସଂଘ। ନଚେତ୍ 7 ଦିନ ଭିତରେ ଥାନା ସମ୍ମୁଖରେ ତୀବ୍ର ଆନ୍ଦୋଳନ କରିବାକୁ ସଂଘ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।